କୁଆଡ଼େ ଯିବେ?
ତାମିଲନାଡ଼ୁ।
କ'ଣ ହେଲାଣି? ଟ୍ରେନ୍ କ'ଣ ନାହିଁ କି?
ଟ୍ରେନ୍ ନାହିଁ, ଲେଟ୍ ଅଛି।
କ'ଣ କହୁଛନ୍ତି?
ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି ପରା।
मेरा विजयनगरम पहुंचने का 1 o'clock time था और मैं कंटिन्यू यहीं पे बैठा हूँ।
SMS आया है, train diverted from this station to station, माने इस स्टेशन में नहीं आएंगे, तो हम कैसे जाएंगे कलकत्ता?
ଖିଆପିଆ କିଛି ନାହିଁ। ଆମେ ସକାଳୁ ଏଇଠି ଆସି ଠିଆ ହେଇଛୁ। ଆମ ଟିକେଟ୍ ବି ରିଫଣ୍ଡ କରୁନାହାନ୍ତି। କହୁଛନ୍ତି ଅପେକ୍ଷା କର, ୱେଟ୍ କର, ଆଉ ଅଧଘଣ୍ଟା 10 ମିନିଟ୍, ଏମିତି କରି ଆମକୁ ଠିଆ କରୁଛନ୍ତି।
ହାୱଡ଼ା ଯାଇଥାନ୍ତି, ଫ୍ଲାଇଟ୍ ଅଛି ଅଗରତାଲା ପାଇଁ, ସେଠୁ କାଲି 7ଟାରେ ଅଛି। ଆଗରୁ ଯିବାର ଥିଲା ମୋତେ। ହଁ, ରିରାଉଟ୍ କରିଦେଇଛନ୍ତି। କଟକରେ ଷ୍ଟପେଜ୍ ଥିଲା, କଟକରେ ଷ୍ଟପେଜ୍ ନାହିଁ।
ବ୍ରହ୍ମପୁରରୁ ରାୟଗଡ଼ା, ଖୋର୍ଦ୍ଧା, କଟକ ଆଉ ଭୁବନେଶ୍ୱରରୁ ବାଲେଶ୍ୱର, ସବୁଠି ହଟହଟା ହଜାର ହଜାର ଯାତ୍ରୀ। ଗତକାଲିଠାରୁ ଏଯାଏଁ ସବୁଠି ପ୍ରାୟ ସମାନ ଦୃଶ୍ୟ। ସବୁଠି ଶୁଭୁଛି ସେଇ ଗୋଟିଏ ଶବ୍ଦ, ଟ୍ରେନ୍ ବିଳମ୍ବ ନହେଲେ ବାତିଲ।
ଯେଉଁ ବ୍ୟକ୍ତିମାନେ ନିରାକାରପୁର, ଖଡ଼ଗପୁର, ମହୁଡ଼ି, ବାଲୁଗାଁ, ଛତ୍ରପୁର ପାଇଁ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟିରେ ଟିକେଟ୍ କରିଥିଲେ, ସେମାନେ ରାଉରକେଲା ଗୁଣପୁର ରାଜରାଣୀ ଏକ୍ସପ୍ରେସରେ ଯାଇପାରିବେ। ଆଜି ପାଇଁ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ବାତିଲ କରାଯାଇଅଛି।
ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା ପରେ ବାତିଲ, ଆଂଶିକ ବାତିଲ ନଚେତ୍ ଗତିପଥ ପରିବର୍ତ୍ତନ କରାଯାଇଛି ପ୍ରାୟ 90ଟି ଟ୍ରେନ୍ର। ଏଥିଯୋଗୁଁ କାହାକୁ ପିଲାଛୁଆ ଧରି ଷ୍ଟେସନରେ ରାତି କାଟିବାକୁ ପଡ଼ିଛି ତ ଆଉ କିଏ ବ୍ୟାଗ୍ ପତ୍ର ଧରି ଅଖିଆ ଅପିଆ ଘଣ୍ଟା ଘଣ୍ଟା ଅପେକ୍ଷା କରିଛି ପ୍ଲାଟଫର୍ମ ବେଞ୍ଚ ଉପରେ। କିଏ ବାରମ୍ବାର ମୋବାଇଲରେ ଚେକ୍ କରୁଛି ତ ଆଉ କିଏ ଲାଇନ୍ ଲଗାଉଛି ହେଲ୍ପ ଡେସ୍କ ଏବଂ ଇନକ୍ୱାରି କାଉଣ୍ଟର ପାଖରେ। ଇଏ ବ୍ରହ୍ମପୁରର ଦୃଶ୍ୟ। ଏଠାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ତେଲୁଗୁ ଯାତ୍ରୀ ଏବଂ ଚିକିତ୍ସା ପାଇଁ ଓଡ଼ିଆ ଯାତ୍ରୀ ବିଶାଖାପାଟଣା ଯାଆନ୍ତି। ହେଲେ ଆଜି ଭୁବନେଶ୍ୱରରୁ ବିଶାଖାପାଟଣା ଏବଂ ବ୍ରହ୍ମପୁରରୁ ବିଶାଖାପାଟଣା ଯାଉଥିବା ଇଣ୍ଟରସିଟି ଓ ସୁପରଫାଷ୍ଟ ଆଦି ଟ୍ରେନ୍ ବାତିଲ ହୋଇଯାଇଛି। ତାମିଲନାଡ଼ୁ ତିରୁପତି, ସିକନ୍ଦରାବାଦ ଓ ବାଙ୍ଗାଲୁରୁ ଯାଉଥିବା ଯାତ୍ରୀ କାଲି ରାତିଠାରୁ ଷ୍ଟେସନରେ ପଡ଼ି ରହିଛନ୍ତି। ଅପର ଦିଗରେ ବିଶାଖାପାଟଣା ଭାୟା ବ୍ରହ୍ମପୁର ହୋଇ ଖଡ଼ଗପୁର, ହାଉଡ଼ା ଏବଂ ଆସାମ ଅଭିମୁଖେ ଯାଉଥିବା ଟ୍ରେନ୍ ରାୟପୁର ଦେଇ ଡାଇଭର୍ଟ ହୋଇଥିବାରୁ ଭୁବନେଶ୍ୱର ଷ୍ଟେସନରେ ବହୁ ବଙ୍ଗାଳୀ ଯାତ୍ରୀ କାନ୍ଦ କାନ୍ଦ ସ୍ଥିତିରେ। ତେଣେ ରାୟଗଡ଼ାରୁ କାହାକୁ ବିଜୟନଗରମ ଯିବାର ଥିଲା ତ ଆଉ କାହାକୁ ରାୟପୁର। ଏବେ କ'ଣ କରିବେ ଜାଣିପାରୁନାହାନ୍ତି। ତେଣେ କରମଣ୍ଡଳ, ଇଷ୍ଟକୋଷ୍ଟ ଓ ବିବେକ ଏକ୍ସପ୍ରେସ୍ ଭଳି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଥିବାରୁ ବାଲେଶ୍ୱର ଷ୍ଟେସନରେ ଅପେକ୍ଷାରତ ଯାତ୍ରୀ ବି ହଇରାଣ ହୋଇଛନ୍ତି। କେବଳ ସମୟ ନୁହେଁ, ଅନେକଙ୍କୁ ଅଯଥା ଖର୍ଚ୍ଚାନ୍ତ ବି ହେବାକୁ ପଡ଼ିଛି ଏହି ଦୁର୍ଘଟଣା ପାଇଁ। କାରଣ ବହୁ ଯାତ୍ରୀଙ୍କୁ ଗନ୍ତବ୍ୟ ସହରରେ ପହଞ୍ଚି ଆଗକୁ କନେକ୍ଟିଂ ଟ୍ରେନ୍ କିମ୍ବା ଫ୍ଲାଇଟ୍ ଆଦି ଧରିବାର ଥିଲା। ହେଲେ ତାହା ସମ୍ଭବ ନ ହେବାରୁ ଟିକେଟ୍ ବାତିଲ କରିବାକୁ ପଡ଼ିଛି।
କାଲି ରାୟପୁର ସକାଳେ 11ଟାରେ ମୋର ଆଉ ଗୋଟେ ଟ୍ରେନ୍ ଅଛି ସୁରଟ ଯିବା ପାଇଁ। ସେଟା ବି ବୋଲେ କେମିତି ସେଟା ଧରିବି ବୋଲେ ତାର ବି ଟିକେଟ୍ ଅଛି, ତତ୍କାଳ ଟିକେଟ୍ ସେଟା ବି, ଆଉ ରିଫଣ୍ଡ ବି କିଛି ମିଳିବନି, ଆଉ ଯିବାର ବି ବହୁତ ଇଏ ଅଛି ବୋଲେ ଏ ପାଇଁ ତତ୍କାଳ ଟିକେଟ୍ ଅଛି ସେଟା।
କାଲି ଆସିଥିଲୁ ଆମେ 10ଟା ନା ରାତି 6ଟାରୁ ଆସିଲୁ। 6ଟାରେ ଆସି ଶୋଇଛୁ, ଟ୍ରେନ୍ ଯିବ ବୋଲେ ଦୁର୍ଘଟଣା ରହିଯାଇଛି।
ବହୁତ ହଇରାଣ ହେଇଯିବି କାଲି, କାହିଁକିନା ମୋତେ କାଲି ଆର୍ଲି ମର୍ଣ୍ଣିଂରେ ସିକନ୍ଦର ରିଚ୍ କରି ମୋତେ ଅଫିସ୍ ଯିବାର ଥିଲା। ତେଣୁ ନିଶ୍ଚିତ ବହୁତ ହଇରାଣ ହେଇଯିବି, କାହିଁକିନା ଏବେ ଯେଉଁ ଟିକଟର ସମସ୍ୟା, ମୋତେ ତତ୍କାଳ ପୁଣି କରିବା ପାଇଁ ପଡ଼ିବ, ପୁଣି ନହେଲେ ବାଇ ଏୟାର ମୋତେ ଯିବା ପାଇଁ ପଡ଼ିବ।
କାଲି ଦୁର୍ଘଟଣା ପରେ ବାତିଲ ହୋଇଥିବା ଟ୍ରେନ୍ର ଯାତ୍ରୀଙ୍କୁ ମୋବାଇଲ ମେସେଜ ଯୋଗେ ସୂଚନା ଦିଆଯାଇଥିଲା ରେଲୱେ ପକ୍ଷରୁ। ଗତିପଥ ବଦଳିଥିବା କିମ୍ବା ବିଳମ୍ବିତ ଟ୍ରେନ୍ର ପ୍ୟାସେଞ୍ଜରକୁ ସହାୟତା ଯୋଗାଇ ଦେବାକୁ ପ୍ରାୟ ସବୁ ପ୍ରଭାବିତ ଷ୍ଟେସନରେ ଅତିରିକ୍ତ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଥିବା ଦେଖିବାକୁ ମିଳିଛି। ସେଠାରେ ଟ୍ରେନ୍ ଟାଇମିଂ ଅପଡେଟ୍ ସହିତ ବିକଳ୍ପ ଟ୍ରେନ୍ ଓ ରୁଟ୍ ସମ୍ପର୍କିତ ସୂଚନା ପ୍ରଦାନ କରୁଛନ୍ତି ରେଳ କର୍ମଚାରୀ। ସେପଟେ ବହୁ ଯାତ୍ରୀ ନିଜ ଟିକେଟ୍ ବାତିଲ କରି ପଇସା ଫେରି ପାଇବାକୁ କାଉଣ୍ଟର ଆଗରେ ଭିଡ଼ ଲଗାଇଛନ୍ତି।
ପାହାନ୍ତା ପାହାନ୍ତାରୁ ଏଠି ଓହ୍ଲେଇଲୁଣୁ ଆଉ ସେବେଳୁ ଅପେକ୍ଷା କରିଛୁ ଯେ ସେ କହିଲେ 8ଟା ବେଳେ ଆପଣଙ୍କର ରିଫଣ୍ଡ ଦିଆଯିବ। ଏପର୍ଯ୍ୟନ୍ତ ସୁଦ୍ଧା କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ତଥାପି ଆମେ ଅପେକ୍ଷା କରିଛୁ ଆମର ପଇସା ରିଟର୍ଣ୍ଣ ପାଇବା ପାଇଁ।
ପଇସା ରିଫଣ୍ଡ ପାଇଁ ସାର୍ একটা କାଉଣ୍ଟର ତ ପ୍ରୋଭିଜନ ଅଛି, ଏତେ ଲୋକ ଆଟ୍ ଏ ଟାଇମ୍ ଦିଅନି। TDR provision ଗୋଟେ କରାଯାଇଛି, ଯେଉଁଟାକି କନଫର୍ମ ଟିକେଟ୍ ସେମାନେ TDR ticket surrender କରିବେ। TDR form ଆମର ସାର୍ ତାକୁ ଦିଆହେଉଛି, ସେଇଟା ସେମାନେ କ୍ଲେମ୍ କରିବେ, ଫୁଲ୍ ରିଫଣ୍ଡ ପାଇଯିବେ।
ତେବେ ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ସରିବା ପରେ ଟ୍ରେନ୍ ଗଡ଼ିବା ଆରମ୍ଭ ହେବାରୁ ଯାତ୍ରୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। Bureau report, ଓଟିଭି।